ହ୍ୟାଲୋ, ହାଇ, ନମସ୍କାର, welcome back my channel. ମୁଁ ବାରି ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଯେହେତୁ ଏବେ ଶୀତ ସରି ସରି ଆସୁଛି ଆଉ ସମର ସିଜନ୍ ବି ବହୁତ ପାଖେ ପାଖେ ଆସୁଛି, ଏବେ ତ ବହୁତ ଜୋରରେ ଖରା ହେଉଛି। ତ ଫାଇନାଲି ମୁଁ ଟ୍ରାଏ କଲି କି ଚାଲ ଆଜି ଗୋଟେ କେଉଁଠିକୁ ବୁଲିବାକୁ ଯିବା। ତ ମୁଁ ଚୁଜ୍ କରିଛି ଏକାମ୍ର କାନନ ଯିବା ପାଇଁ। ବଟ୍ ଭାବୁଛି କି ଏକାମ୍ର କାନନ ଆଗକୁ ଆମର ଆଉ ଗୋଟେ ଭଲ ପାର୍କ ଅଛି, ଯେଉଁଟାକି ବଟନିକ୍ ପାର୍କ ଗାର୍ଡ଼େନ୍। ତ ଚାଲନ୍ତୁ ଦେଖିବା, ସେଠି ଯିବା, ବୁଲିବା, ମସ୍ତି କରିବା। ମୁଁ କ'ଣ କେମିତି ଏନ୍ଜୟ କରୁଛି ଆପଣଙ୍କ ସହିତ ସେୟାର କରୁଛି। Let's see.
It's never gonna be. No.
So friends, finally ଆମେ ଆସି ପହଞ୍ଚିଗଲୁ ବଟନିକ୍ ପାର୍କରେ। ଚାଲନ୍ତୁ, ଫାର୍ଷ୍ଟ ଆମର ଏଠି ଟିକେଟ୍ର ଆବଶ୍ୟକତା ଅଛି, ତ ଫାର୍ଷ୍ଟ ଆମେ ଟିକେଟ୍ କରିବା, ଦେନ୍ ଭିତରକୁ ଏଣ୍ଟ୍ରି କରିବା। ତ ଏଠି ଟିକେଟ୍ ମାତ୍ର ଥିଲା 25 ଟଙ୍କା। ତ ଆମେ ଫାର୍ଷ୍ଟ ଟିକେଟ୍ କରିନେଲୁ, ତାପରେ ଭିତରକୁ ଏଣ୍ଟ୍ରି କଲୁ। ଏଇଟା ହିଁ କିଛି ଥିଲା, ଏମିତି କିଛି ଭ୍ୟୁ ଥିଲା। ଆଉ ଭିତରଟା ବହୁତ ସୁନ୍ଦର ହେଇଥିଲା। ଏ ପାଖରେ ଗୋଟେ ପୁଲ୍ ଟାଇପ୍ର ଥିଲା। ଏଠି ଆଗରୁ ବୋଟିଂ ହେଉଥିଲା, ବଟ୍ ଏବେ ଆଉ ବୋଟିଂ ହେଉନାହିଁ। ଏଇଟା ବହୁତ ସୁନ୍ଦର ଜାଗା ଥିଲା। ଆମେ ଆଗକୁ ଆଗକୁ ଦେଖନ୍ତୁ କେତେ କ'ଣ ବହୁତ ସୁନ୍ଦର ସୁନ୍ଦର ହେଉଛି।
ବଢ଼ିଆ ଜାଗା ନି?
ତ ଫାଇନାଲି ଆମେ ଆଗକୁ ଆଗକୁ ଚାଲିଲୁ। ତ ଏଠି ଆମର ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ଥିଲା, ଯେମିତିକି ଆମର ଏଇଟା ଆପଣ ଦେଖିପାରୁଥିବେ। ଏଇ ଫ୍ଲାୱାର ସବୁ ଆମର ଆଭେଲେବଲ୍ ଥିଲା। ବହୁତ ସୁନ୍ଦର ସୁନ୍ଦର ଫୁଲ ସବୁ ଆଭେଲେବଲ୍ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ଆମେ ଆଗକୁ ଆଗକୁ ଆହୁରି ଗଲୁ।
ହେଲେ ପୋଖରୀରେ ନାହିଁ ଗୋଟେ ବି।
ବହୁତ ସୁନ୍ଦର ସୁନ୍ଦର ଫୁଲ ଏଇଠି ସବୁ ଆଭେଲେବଲ୍ ଥିଲା। ତ ମୁଁ ଏଠି କିଛି ଫଟୋ ମୋର ନିଜର କ୍ଲିକ୍ କଲି।
କେତେ ସୁନ୍ଦର ସୁନ୍ଦର।
ଯେହେତୁ ଖରା ଜୋରେ ହେଉଥିଲା, ତ ମାନେ ବହୁତ ଗରମ ବି ଲାଗୁଥିଲା, ତଥାପି ଆମେ ବହୁତ ବହୁତ ଏନ୍ଜୟ କଲୁ। ପାର୍କଟା ଆକ୍ଚୁଆଲି ଏତେ ବଡ଼ ଥିଲା ଯେ ବୁଲିବାଟା ଆମ ପାଇଁ ବହୁତ କଷ୍ଟକର ହେଉଥିଲା। ତଥାପି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ, ବହୁତ ଭେରାଇଟି ଫୁଲ ଥିଲା, ଯାହାର ନାଁ ମୋତେ ଜଣା ନଥିଲା। ବଟ୍ ମୁଁ ବହୁତ ଏନ୍ଜୟ କଲି। ବହୁତ ସୁନ୍ଦର ସୁନ୍ଦର ଫୁଲ ଥିଲା, ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଥିଲା ଆଉ ସବୁ ଭେରାଇଟି କଲର୍ ଫୁଲ ଥିଲା। ତ ମୁଁ ତ ବହୁତ ଏନ୍ଜୟ କଲି। ଆଉ ଏଇଟା ବହୁତ ସୁନ୍ଦର ଜାଗା ଥିଲା। ଚାରିଆଡ଼େ ବୁଲି ବୁଲି ଦେଖାଯାଏ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଏତେ ଖରା ହେଉଥିଲା, ଏତେ ଖରା ହେଉଥିଲା, ତଥାପି ଆମେ ବହୁତ ଏନ୍ଜୟ କଲୁ।
ଆଗରେ ଦେଖିବା, ବହୁତ ସୁନ୍ଦର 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 ପାର୍କ ଟାଇପ୍ର ଅଛି।
ତ ଏଇଟା ଆମର ଥିଲା ଫ୍ଲାୱାର ଶୋ ଏରିଆ। ଏଠାରେ ବହୁତ ସାରା ଭେରାଇଟି ଫ୍ଲାୱାର ଆଭେଲେବଲ୍ ଥିଲା। ତ ଆମେ ଫାର୍ଷ୍ଟ ଏଇ ଗାର୍ଡ଼େନ୍ ଭିତରେ ପହଞ୍ଚିଲୁ। ଗାର୍ଡ଼େନଟା ତ ବହୁତ ସୁନ୍ଦର ହେଇଥିଲା। ଯେହେତୁ ଆମେ ପାଖାପାଖି 3ଟା 4ଟା ବେଳେ ଯାଇଥିଲୁ, ତ ଖରାର ତାପ ବି ବହୁତ ଥିଲା। ତଥାପି ଆମେ ବହୁତ ଚେଷ୍ଟା କଲୁ କି ପ୍ରାୟତଃ ପାର୍କଟାକୁ କଭର୍ କରିବା ପାଇଁ। ତ ଆମେ ବହୁତ ବି ବୁଲିଲୁ। ତ ଏଠି ଏମିତି କିଛି ରେଡ଼୍ ରେଡ଼୍ କଲର୍ ଫୁଲ ଥିଲା। ଏ ଫୁଲର ନାଁ ତ ମୋତେ ଜଣା ନଥିଲା, ବଟ୍ ଏ ବହୁତ ସୁନ୍ଦର ହେଇଥିଲା। ତ ଏଇଟାକୁ ମୁଁ ବହୁତ ଏନ୍ଜୟ କଲି।
କେତେ ସୁନ୍ଦର ହେଇଛି।
ତାପରେ ଆମେ କିଛି ଏମିତି ଫୁଲ ପାଖକୁ ଆସିଲୁ, ଯେଉଁଟାକି ହ୍ୱାଇଟ୍, ୟେଲୋ ଆଉ red red, pink pink colour ଥିଲା। ଯେହେତୁ ଆମର ଏବେ ଖରା, ମାନେ ଶୀତ ଦିନ ପଳେଇ ସାରିଲାଣି, ପାଖାପାଖି ଖରା ଦିନ ଆସିଲାଣି, ଫୁଲ ଗୁଡ଼ା ଟିକେ ଟିକେ ଝଡ଼ି ଯାଇଥିଲା, ମଉଳି ଯାଇଥିଲା। ତଥାପି ଫୁଲ ଗୁଡ଼ା ବହୁତ ସୁନ୍ଦର ହେଇଥିଲା। ଏଠାରେ ମୁଁ ବହୁତ ସାରା ଫଟୋ କ୍ଲିକ୍ କଲି। ଭାବିଲି କି କିଛି ଇନଷ୍ଟାଗ୍ରାମ ଭିଡ଼ିଓ ବନେଇବି, ବଟ୍ ମୁଁ ବନେଇ ପାରିଲିନି। ତାପରେ ଗାର୍ଡ଼େନରେ ଛୋଟ ଛୁଆ ଖେଳିବା ପାଇଁ ବହୁତ ସାରା ଜିନିଷ ଥିଲା, ଯେମିତିକି ଘୋଷରା ହଉ, ଆପଣଙ୍କର ଏପଟ ସେପଟେ ବସିବା ପାଇଁ। କିନ୍ତୁ ମୁଁ ବସିବା ପାଇଁ ଚେଷ୍ଟା କରୁଥିଲି, ବଟ୍ ସିକ୍ୟୁରିଟି ମୋତେ ମନା କଲେ କି ଏଇଟା ଓନ୍ଲି ଛୋଟ ଛୁଆମାନଙ୍କ ପାଇଁ।
ମାନେ 4ଟା 5ଟା ବେଳେ ପାଣି ସେଇଠି ବାହାରେ। ସେ କେତେ ସୁନ୍ଦର ହେଇଛି ସେ ଗଛଟା।
ବହୁତ ସୁନ୍ଦର।
ରାତିରେ ନା ମାନେ 4ଟା 5ଟା ବେଳେ ପାଣି ସେଇଠି ବାହାରେ, ଲାଇଟ୍ ଫାଇଟ୍ ଲାଗେ।
ତ ଏଠି କିଛି ଏମିତି ଫୁଲ ଥିଲା, ଯେଉଁଟାକି ବହୁତ ଆଟ୍ରାକ୍ଟିଭ କରୁଥିଲା ଆମକୁ।
ବହୁତ ସୁନ୍ଦର।
ବାସ୍ ଗଲି ତା ପାଖରେ ଟିକେ ଦେଖିଦେଇ ଆସିଲି, ବହୁତ ମଜା ଲାଗିଲା। ତାପରେ ଆମେ ସେଇ ପାର୍କଟା କଭର୍ କରି ଆଗରେ ଆଉ ଗୋଟେ ପାର୍କ ଥିଲା। ତ ଏଠି ଆକ୍ଚୁଆଲି ବହୁତ ଭେରାଇଟି ଗଛ ଥିଲା, ଯେଉଁଟାକି ଆପଣ ଦେଖିପାରିବେ, ବହୁତ ଜାତୀୟ ଗଛ ଥିଲା।
ଫୁଟିକି ମଉଳି ଗଲାଣି। କେତେ ବଡ ପାର୍କ, ବହୁତ ସାରା ବଡ଼ ବଡ଼ ଫୁଲ ଫୁଟେ। କେତେ ବଡ ପାର୍କ।
ତ ଏଠି ଆମେ ପହଞ୍ଚିଲୁ।
ଭଗବାନ।
ଏଇଟା ଥିଲା ସୁବାସିତ ପୁଷ୍ପ ଉଦ୍ୟାନ, ଯେଉଁଠିକି ବହୁତ ସୁନ୍ଦର ସୁନ୍ଦର ଗଛ ଥିଲା, ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ବି ଥିଲା।
ସୁବାସିତ ପୁଷ୍ପ ଉଦ୍ୟାନ।
ତ ଯେହେତୁ ପାର୍କ ବହୁତ ବଡ଼ ଥିଲା, ବୁଲିବା ଟିକେ ବହୁତ କଷ୍ଟ ଥିଲା।
କେତେ ସୁନ୍ଦର ଏଇଟା ବା ସେ ଯୋଉ ଇଏ ଟଗରଟା। ଆକାଶ ମଲ୍ଲି ଏଇଟା ବା ସେ ଯୋଉ ଇଏ ଟଗରଟା। ଆ ଭିତରେ ପବନ ଅଛି।
ଆପଣମାନେ ଦେଖିଥିବେ ପାର୍କ କେତେ ବଡ଼ ପାର୍କ।
ବଢିଆ ହେଇଛି ରିଲ୍ସ ଫିଲ୍ସ ବନେଇବାକୁ। ଏକ ନମ୍ବର।
ସଜେଷ୍ଟ କରିବି, ଯେଉଁମାନେ କି ପାର୍କକୁ ଆସିନାହାନ୍ତି, ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ପାର୍କ, ଗୋଟେ ଥର ଭିଜିଟ୍ କରନ୍ତୁ ଆଉ ବୁଲିକି ଯାଆନ୍ତୁ।